ଅଧିକାରୀଙ୍କ ଦୁର୍ବ୍ୟବହାରରେ ଶିକ୍ଷୟିତ୍ରୀଙ୍କ ଆଖିରେ ଲୁହ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଏକ ଗମ୍ଭୀର ଓ ଲଜ୍ଜାଜନକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଶିକ୍ଷାର ଉନ୍ନତି ପାଇଁ ନିଯୁକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ବିରୋଧରେ ଲାଞ୍ଚ ମାଗିବା ସହିତ ଅସଭ୍ୟ, ଅପମାନଜନକ ଓ ଅମାନବିକ ବ୍ୟବହାରର ଗୁରୁତର ଅଭିଯୋଗ ଆଣିଛନ୍ତି ଜଣେ ପ୍ରଧାନ ଶିକ୍ଷୟିତ୍ରୀ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମାଗୁରା ପଞ୍ଚାୟତରେ ଥିବା ମାଗୁରା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଲାଞ୍ଚ ମାଗିଲେ ବ୍ଲକ ଶିକ୍ଷା ଅଧିକାରୀ। ଶିକ୍ଷୟିତ୍ରୀ ଜଣକ ପ୍ରତିବାଦ କରିବାରୁ ମିଳିଥିଲା ଗାଳି ଓ ଦୁର୍ବ୍ୟବହାର। ଘଟଣାକୁ ନେଇ ଟାଙ୍ଗୀ ଥାନାରେ ହୋଇଛି ଲିଖିତ ଅଭିଯୋଗ। ଅଭିଯୋଗ ପତ୍ରରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ କାର୍ଯ୍ୟ ସମ୍ପାଦନ ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ଦେବାକୁ ଶିକ୍ଷୟିତ୍ରୀ ଅସ୍ୱୀକାର କରିବାରୁ ଅଧିକାରୀ ରୋଷାନ୍ବିତ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗରେ ଦର୍ଶାଯାଇଛି। କେବଳ ଏତିକି ନୁହେଁ, ଅଭିଯୋଗ ଅନୁସାରେ ବ୍ଲକ ଶିକ୍ଷା ଅଧିକାରୀ ନିଜ ରୋଷ ଦେଖାଇ ବିଦ୍ୟାଳୟରେ ପଢ଼ୁଥିବା ନିର୍ଦ୍ଦୋଷ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଖରାପ ବ୍ୟବହାର କରିଥିଲେ। ଯେଉଁ ଅଧିକାରୀଙ୍କ ଉପରେ ଶିଶୁମାନଙ୍କ ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ରହିଛି, ସେହି ଅଧିକାରୀଙ୍କ ଏଭଳି ଆଚରଣ ଆଜି ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ପ୍ରଶ୍ନବାଚକ ଚିହ୍ନ ସାମ୍ନାକୁ ଆଣିଛି। ଏହି ଗୁରୁତର ଅଭିଯୋଗ ସମ୍ପର୍କରେ ମତାମତ ନେବା ପାଇଁ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଖବର ପ୍ରସାରଣ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଦେଖିବାକୁ ବାକି ରହିଲା, ବ୍ଲକ ଶିକ୍ଷା ଅଧିକାରୀ ଆମ କଲ୍କୁ ରିସିଭ୍ କରୁଛନ୍ତି କି ନାହିଁ।
ମୋ ନାଁ ପୁଷ୍ପଲତା ଦାସ। ମୁଁ ମାଗୁରା ନୋଡାଲ ଉପ୍ରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଥମ କଥା ହେଉଛି, ଯେଉଁ ମୋତେ ଆଜି ଗାଳିଗୁଲଜ ହେଲା, ମୋ ସହିତ ଯେଉଁ ଅସଭ୍ୟ ବ୍ୟବହାର ହେଲା, ତା ମୂଳରେ ଲାଞ୍ଚ। ମୁଁ ଲାଞ୍ଚ ଦେଲିନି। ମୁଁ କର୍ମ କରିବାକୁ ଚାହେଁ। ମୁଁ ଲାଞ୍ଚ ଦେବାକୁ କାହାଠୁ ଚାହେଁ ନାହିଁ। ମୋର ସିନିୟର ଟିଚରଙ୍କୁ ପ୍ରଥମେ ଖରାପ ବ୍ୟବହାର ଦେଖେଇଲେ, ସିଏ ବି କହିବେ ସାର୍। ତାପରେ ମୋ ପିଲାମାନଙ୍କୁ, ମୋ ବଡ଼ ବଡ଼ ଝିଅମାନଙ୍କୁ, ତାଙ୍କୁ ଯେଉଁ ଭାଷାରେ ଗାଳି କରିଛନ୍ତି, ସିଏ ବି କହିବେ ସାର୍। ତାପରେ ସେଇଠୁ ମୋତେ କହିଲେ, କାହିଁକି ଯେଉଁ ଇଏ ଦିଅ ମୋତେ stock rice record. Stock rice record ମୁଁ ଦେଖେଇଲି, ମୁଁ କରିଛି, କିନ୍ତୁ ମୋର କିଛିଟା ଅପଡ଼େଟ୍ ହେଇନି। ସେଥିପାଇଁ ମୋତେ କହିଲେ, କାହିଁକି କରିନ? ମୁଁ କହିଲି, ସାର୍, ଆମେ ଦୁଇ ଜଣ ଟିଚର ଏଠି ଶିଶୁ ବାଟିକା ଠାରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି। ଆମେ ଦୁଇ ଜଣ ଟିଚର ଥିଲୁ। ବହୁତ ସଂଘର୍ଷରେ ଆଉ ଜଣେ ଟିଚର ଏବେ ଆସିଛନ୍ତି ଏ ନ୍ୟୁଲି। ତେଣୁ ମୁଁ ସାଡ଼େ ପାଠ ପଢ଼େଇବା ସହିତ ଏ କାମ ଟିକେ ଡିଲେ ହେଇଯାଇଛି। ଆଉ ନା ପାଠ ପଢ଼େଇ ପଢ଼େଇ ଗଡ଼ି ଯାଇକି ଶୋଉଥିବୁ ଏଠି, ଆଉ ଏମିତି ଭାଷା ସାର୍। ପ୍ରଭାତ କୁମାର ନାୟକ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଶିକ୍ଷା ଅଧିକାରୀ। ମୁଁ ତ ଏଠୁ ଦରମା ନେଉଛି, ମୁଁ କାମ କରିବି। ମୁଁ କାହିଁ କାହାକୁ ଲାଞ୍ଚ ଦେବି? ମୁଁ ଯଦି କର୍ମଠକ ହେଇଥାନ୍ତି, ମୁଁ ଲାଞ୍ଚ ଦେବି। ମୁଁ ଠକିବିନି କି ଲାଞ୍ଚ ଦେବିନି। ମୁଁ ଲାଞ୍ଚ ବିରୋଧୀ, କିନ୍ତୁ ସେ ଚାହାନ୍ତି ଲାଞ୍ଚ। ସେଥିପାଇଁ ମୋତେ ଆଜି ଏପରି ଭାଷା ଶୁଣିବାକୁ ପଡ଼ିଲା।
ନୃସିଂହ ଚରଣ ସାହୁ, ମାଗୁରା ନୋଡାଲ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ। ମୁଁ ଆମର ଟାଙ୍ଗୀ ଶିକ୍ଷାଧିକାରୀ ବିଓ ଇଏ ପ୍ରଭାତ କୁମାର ନାୟକ, ସିଏ 8ଟା ସୁଦ୍ଧା ଆସିକି ଆମ ବିଦ୍ୟାଳୟରେ ପ୍ରବେଶ କଲେ। ମୁଁ କ୍ଲାସ୍କୁ ଗଲେ, ପିଲାଙ୍କ ସହିତ କଥା ହେଲେ, ମୋତେ ପଚାରିଲେ, କହିଲେ ଟିଚର ଆଟେଣ୍ଡାନ୍ସଟା ଦେଖାନ୍ତୁ। ଟିଚର ଆଟେଣ୍ଡାନ୍ସ ମୁଁ ଦେଖେଇଲି। ପଚାରିଲେ ଯେ କି ଜଣେ ସାର୍ କାହିଁ ଆଜି ଆସିନାହାନ୍ତି? ସାର୍, ତାଙ୍କ ମାଆଙ୍କ ଦେହ ଖରାପ ଅଛି ଆଉ ସେ ଆଜି ଆସିନାହାନ୍ତି। ନା ଆପ୍ଲିକେସନ୍? ମୁଁ କହିଲି ଆପ୍ଲିକେସନ୍ ଅଛି। ଦେଖିଲେ, ଆଉ କିଛି କହିଲେନି। ତାପରେ କହିଲେ, କାଲି ସାର୍ ଆସିଥିଲେ? ମୁଁ କହିଲି, ହଁ ସାର୍, କାଲି ଆସିଥିଲେ। ନା ନାଇଁ, କାଲି ଆସିନଥିଲେ, ତ ମିଛ କଥା କହୁଛ। ଏହିପରି ବ୍ୟବହାର ଦେଖେଇବେ, ଆମେ ଆଉ ବିଓଙ୍କୁ କ'ଣ ଆଉ ବ୍ୟବହାର ଦେଖେଇବୁ? ଯେହେତୁ ସିଏ ଆମର ଉପର ଅଧିକାରୀ, ଆମକୁ ସଜେସନ୍ ଦେବା କଥା, ଆମକୁ ଭଲ ବ୍ୟବହାର ଦେଖେଇବା କଥା, ଭଲ କଥା କହିବା କଥା। କିନ୍ତୁ ବେକାର ଆଉ ମିଛ କଥା, ବେକାର କଥା ଗୁଡ଼ା କହୁଛ, ଏଗୁଡ଼ା ସଜେସନ୍ ଦେବାଟା ଆମକୁ ଭଲ ଲାଗୁନି। ତେଣୁ ଏଇ ଟାଇପ୍ର କଥା ହେବାରୁ ଆମକୁ ଆମର ମାନସିକ ଅବସ୍ଥା ବି ଭଲ ଆମର ରହୁନି। ତେଣୁ ଆମେ ପିଲାଙ୍କୁ କେମିତି ପାଠ ପଢ଼େଇବୁ, କି କାର୍ଯ୍ୟଟି କରିବୁ? ଆମ ଦିଦି ଯିଏକି ଅଛନ୍ତି, ଇନଚାର୍ଜ ଅଛନ୍ତି ପୁଷ୍ପଲତା ଦାସ, ତାଙ୍କୁ ବି ବ୍ୟବହାର ଖରାପ ଦେଖେଇଛନ୍ତି। ଯେ ତାଙ୍କୁ କହୁଛନ୍ତି ଯେ କି ତମେ ଏଠି କ'ଣ କି କାମ କରୁଛ, ପାଠ ପଢ଼ଉଛ ନା ପାଠ ପଢ଼ିକିରି ଗଡ଼ି ଯାଉଛ ଏଠି?
ମାଗୁରା ନୋଡାଲ ୟୁପି ସ୍କୁଲ ଆସିଲେ, ଆମ କ୍ଲାସ୍ରେ ଗ୍ଲୋବ୍ ଥୁଆ ହେଇଥିଲା। ସେ ଆସିକି କହିଲେ ଯେ ଏଇଟା କ'ଣ? ଆମେ କହିଲୁ ଏଇଟା ହେଉଛି ଗ୍ଲୋବ୍। ନା, ଏଇଟା ହେଉଛି ପୃଥିବୀର ରୂପ। ଆମେ କହିଲୁ ଆଜ୍ଞା। ତାପରେ ଆସିକି ତାପରେ ଆମକୁ କୋଶ୍ଚିନ୍ ପଚାରିଲେ ଆମ ଭୂଗୋଳ ବହିରୁ, ଆଉ କହିଲେ ଭୂଗୋଳ ଇଂଲିଶ କ'ଣ? ଆମେ କହିଲୁ ଜୋଗ୍ରାଫି। ତାପରେ ଆସିଲେ, ଆମକୁ ପାଞ୍ଚଟା କୋଶ୍ଚିନ୍ ପଚାରିଲେ, ଆମେ ତା ଦେହରୁ ତିନିଟା କି ଚାରିଟା ଖଣ୍ଡେ ଠିକ୍ କହିଛୁ। ତାପରେ ଆଉ ଗୋଟେ ଭୁଲ ହେଲା, ଆମେ କିନ୍ତୁ ଚେଷ୍ଟା କରୁଛୁ କହିବାକୁ। ତାପରେ ସିଏ ଆମକୁ କହିଲେ ମୂର୍ଖ, ଠକ, ମିଛୁଆ, ତମକୁ କିଛି ଆସେନି, ତମେ ପଢ଼ୁନା କି ତମ ଦିଦି ସାର୍ ମାନେ ପଢ଼ଉନାହାନ୍ତି, ଘୁମଉଛନ୍ତି ଆସିକି। ଗୋଟା ତ ଛୁଟିରେ ଅଛି, ଆଉ ଦୁଇ ଜଣ କ'ଣ ପଢ଼େଇବେ? ପୁଣି ଗୋଟେ କ୍ଲାସ୍ରେ ତିନି ଜଣ ବସିଛ। ଏତିକି କହିଲେ। ଆହୁରି ଆମକୁ କେତେ କଥା କହିଲେ। ତାପରେ ଅଫିସ୍ ଘରକୁ ଗଲେ। ତାପରେ ଆମେ ଗଲୁ ପ୍ରେଜେଣ୍ଟ ଖାତା ଦେବାକୁ, ଆମେ ତିନି ଜଣ ଯାଇଥିଲୁ। ତାପରେ ପ୍ରେଜେଣ୍ଟ ଖାତା ଦେଇକି ସେଠି ଠିଆ ହେଇଥିଲୁ। ତାପରେ ସିଏ ଆମ ଦିଦିଙ୍କୁ କେତେ କଥା କହିଲେ ଏବଂ କହିଲେ ମୋ ଅଭଦ୍ରାମି ତମେ ଦେଖିନା। ତାପରେ କହିଲେ, ଏଠିକି ଆସି ଶୋଇ ବସି ଗଡ଼ିକି ଯାଉଛ, ମୁଁ କ'ଣ କରିପାରେ ତମେ ଜାଣିନା। ଆମେ ଏତିକି ଚାହୁଁଛୁ କି ଆମ ଦିଦିଙ୍କୁ ନ୍ୟାୟ ମିଳିବା ଦରକାର।
Bureau report, News 18 Plus.